ସାମ୍ପଲକୁ ନେଇକି ସିଡିଏସସିଓ ପକ୍ଷରୁ ଏକ ଯାଞ୍ଚ କରାଯାଇଥିଲା, ଯେଉଁ ଯାଞ୍ଚରେ, ଯେଉଁ ଟେଷ୍ଟରେ 48ଟି ଗୁରୁତ୍ୱପୂର୍ଣ୍ଣ ମେଡିସିନ ସେ ସାମ୍ପଲ ଟେଷ୍ଟରେ ପାସ୍ ବି କରିପାରିନାହାନ୍ତି ବା ଏ ଟେଷ୍ଟରେ ଫେଲ୍ ହେଇଛନ୍ତି। ଅର୍ଥାତ୍ ଯେଉଁ ମେଡିସିନ, ଯେଉଁ ଗୁରୁତର ମେଡିସିନକୁ ଆପଣ କିଣି ଖାଉଛନ୍ତି, ସେ ଏ ଟେଷ୍ଟ ବି ପାସ୍ କରିପାରୁନି ଯେଉଁ ଉଦ୍ଦେଶ୍ୟରେ ଆପଣ ମେଡିସିନ ଖାଉଛନ୍ତି। ଏବଂ ସବୁଠୁ ବଡ଼ କଥା, ଏଇ 48 ମେଡିସିନ ଭିତରେ ବଡ଼ ବଡ଼ ରୋଗ ପାଇଁ ମେଡିସିନ ରହିଛି, ଯଥାକି କର୍କଟ ପାଇଁ କିଛି ମେଡିସିନ ମଧ୍ୟ ରହିଛି, କର୍କଟ ରୋଗ ପାଇଁ, ହାର୍ଟ ଡିଜିଜ୍ ପାଇଁ, HIV ପାଇଁ, ହାଇ ବ୍ଲଡ ପ୍ରେସର ପାଇଁ ମଧ୍ୟ କିଛି ମେଡିସିନ ରହିଛି, ହାଇ କୋଲେଷ୍ଟ୍ରଲ, ଏଥିସହିତ ଉଚ୍ଚ ରକ୍ତଚାପ ଭଳି କିଛି ମାରାତ୍ମକ ରୋଗର ମେଡିସିନ ରହିଛି। ଏ 48 ମେଡିସିନ ଭିତରେ ଯେଉଁ 48 ମେଡିସିନ ସିଡିଏସସିଓ ପକ୍ଷରୁ ଯେଉଁ ଯାଞ୍ଚ କରାଯାଇଥିଲା, ସେ ଯାଞ୍ଚରେ ପାସ୍ ହେଇପାରି ନାହିଁ। ଅର୍ଥାତ୍ ସେ ମେଡିସିନ ଭିତରେ ସେ ଗୁଣବତ୍ତା ନାହିଁ ବା ସେଇ ଗୁଣ ଗୁଡ଼ିକ ନାହିଁ, ଯେଉଁ ଗୁଣ ଆପଣଙ୍କର ରୋଗକୁ ବା ଯେଉଁ ମେଡିସିନକୁ ଯେଉଁ ଉଦ୍ଦେଶ୍ୟରେ, ଯେଉଁ ରୋଗ ପାଇଁ ଆପଣ ଖାଉଛନ୍ତି, ସେ ରୋଗର ନିରାକରଣ ସେ ମେଡିସିନ କରିପାରୁନାହିଁ। ଗତ ମାସରେ 1497 ଏଭଳି ମେଡିସିନକୁ ନେଇକି ସିଡିଏସସିଓ ପକ୍ଷରୁ କରାଯାଇଥିଲା ଏକ ଟେଷ୍ଟ, ଯେଉଁ ରିପୋର୍ଟରେ ମଧ୍ୟ ଖୁଲାସା କରାଯାଇଛି କି 48 ମେଡିସିନ ଏ ସାମ୍ପଲ ଟେଷ୍ଟରେ ଫେଲ୍ ମଧ୍ୟ ହୋଇଛନ୍ତି, ଯାହା ଭିତରେ ଉତ୍ତରାଖଣ୍ଡର 14ଟି ମେଡିସିନ ରହିଛି ଏବଂ ହିମାଚଳ ପ୍ରଦେଶର 13 ମେଡିସିନ ରହିଛି। ଯେତେବେଳେ ଉତ୍ତରାଖଣ୍ଡରେ 14 ମେଡିସିନ ରହୁଛି, ସେ ସମୟରେ ଆମେ ଦେଖିଛୁ କିଛି ମାସ ପୂର୍ବରୁ ଏକଦମ ଫେକ୍ ମେଡିସିନକୁ ନେଇକି ସବୁଠି ରେଡ୍ କରାଯାଇଥିଲା ବିଭିନ୍ନ ସ୍ଥାନରେ। ଓଡ଼ିଶାରେ ମଧ୍ୟ ଅନେକ ଗୁଡ଼ିଏ ମେଡିସିନ ଷ୍ଟୋରରେ ରେଡ୍ କରାଯାଇଥିଲା। ବିଭିନ୍ନ ସ୍ଥାନରୁ ବଡ଼ ବଡ଼ କମ୍ପାନୀର ମେଡିସିନ ଫେକ୍ କରାଯାଉଥିବା ନେଇ ସୂଚନା ଆସିଥିଲା, ଯେଉଁଥିରେ ଉଚ୍ଚ ରକ୍ତଚାପ ବା ହାଇ ବ୍ଲଡ ପ୍ରେସର ମେଡିସିନ ମଧ୍ୟ ଥିଲା, ଟେଲମା ମେଡିସିନ ମଧ୍ୟ ଥିଲା, ଯାହାକୁ ନେଇକି ବିଭିନ୍ନ ସ୍ଥାନରେ ବିଭିନ୍ନ ଦୋକାନ ଗୁଡ଼ିକରେ ଯାଞ୍ଚ କରାଯାଇଥିଲା, ଛାପା ମରାଯାଇଥିଲା ଏବଂ ଚେର ଉତ୍ତରାଖଣ୍ଡ ପର୍ଯ୍ୟନ୍ତ ଲମ୍ବିଥିବା କଥା ମଧ୍ୟ ସାମ୍ନାକୁ ଆସିଥିଲା। ଏବଂ ଏ ଟେଷ୍ଟରେ ମଧ୍ୟ ଯେଉଁ ଟେଷ୍ଟ କରାଯାଇଛି, 48 ମେଡିସିନ ଯେଉଁଠି କାମ କରୁନାହିଁ ବା ସାମ୍ପଲ ଟେଷ୍ଟରେ ଫେଲ୍ ହେଉଛି, ସେ 48 ମେଡିସିନ ଭିତରୁ ବି ଉତ୍ତରାଖଣ୍ଡର 14ଟି ମେଡିସିନ ରହିଛି। ଉତ୍ତରାଖଣ୍ଡରେ ଯେଉଁ 14ଟି ମେଡିସିନ ପ୍ରସ୍ତୁତ ହେଉଛି, ହିମାଚଳ ପ୍ରଦେଶର 13ଟି ମେଡିସିନ ରହିଛି, କର୍ଣ୍ଣାଟକର 4ଟି ମେଡିସିନ ରହିଛି। ଏଥିସହିତ ମହାରାଷ୍ଟ୍ର, ଦିଲ୍ଲୀ, ଜାମ୍ମୁ କାଶ୍ମୀର, ଗୁଜୁରାଟ, ମଧ୍ୟପ୍ରଦେଶ, ସିକିମ ଭଳି କିଛି ମେଡିସିନ ମଧ୍ୟ ରହିଛି, ଯେଉଁଠିକି ଏ ରାଜ୍ୟରୁ ପ୍ରଡ୍ୟୁସ୍ ହେଉଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ବରିଷ୍ଠ ଚିକିତ୍ସକ ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ। ଡକ୍ଟର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରୁଛି। ସାର୍, ମେଡିସିନ ଆମେ ଦେଖୁଛୁ କି ସିଡିଏସସିଓ ପକ୍ଷରୁ ଯେଉଁ ଯାଞ୍ଚ କରାଯାଇଛି, ସେଥିରେ 48ଟି ମେଡିସିନ ସାମ୍ପଲ ଟେଷ୍ଟ ପାସ୍ କରିପାରିନି ଏବଂ ଯାହା ଭିତରେ ବହୁତ ଲାଇଫ୍ ସେଭିଂ ମେଡିସିନ ମଧ୍ୟ ରହିଛି। ଆପଣ କର୍କଟ ରୋଗ କଥା ଦେଖନ୍ତୁ, ହାଇ ବିପି କଥା ଦେଖନ୍ତୁ, ହାଇ କୋଲେଷ୍ଟ୍ରଲ କଥା ଦେଖନ୍ତୁ, ଯେଉଁ ମେଡିସିନ ଗୁଡ଼ିକ ଲାଇଫ୍ ସେଭିଂ ମେଡିସିନ, ଯାହାକୁ ହୁଏତ ଆମେ ବିଶ୍ୱାସର ସହିତ ପ୍ରତ୍ୟେକ ଦିନ ଖାଉଥାଉ ରୋଗ ଦୂର କରିବା ପାଇଁ ବା ନିରୋଗ ରହିବା ପାଇଁ, ସେ ମେଡିସିନ କିନ୍ତୁ କାମ କରୁନି। ଆକୁ ଅତ୍ୟନ୍ତ ଗୁରୁତ୍ୱ ସହିତ ନେଇ କାର୍ଯ୍ୟାନୁଷ୍ଠାନ ଆବଶ୍ୟକତା ଥିବା ଆପଣ ଦେଖନ୍ତି। ଡକ୍ଟର ଚୌଧୁରୀ, ଆପଣ ଶୁଣିପାରୁଛନ୍ତି? ଓକେ, ଆମେ ଆସିବା, ଆଲୋଚନା କରିବା, କାରଣ ଇଏ ଗୋଟେ ସଙ୍ଗୀନ ଅଭିଯୋଗ। ଯେମିତି ପୂର୍ବରୁ ମଧ୍ୟ ଏ ଖବର ବେଶ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା, ଯୋଉଠି ଫେକ୍ ମେଡିସିନକୁ ନେଇକି ସବୁଠି ହଇଚଇ ସୃଷ୍ଟି ହେଇଥିଲା। ବର୍ତ୍ତମାନ ସିଡିଏସସିଓ ପକ୍ଷରୁ ଯାଞ୍ଚ କରାଯାଇଛି, ଯୋଉଥିରେ ବଡ଼ ବଡ଼ 48 ମେଡିସିନ ଏ ଟେଷ୍ଟରେ ପାସ୍ କରିପାରିନାହାନ୍ତି ବା ସାମ୍ପଲ ଟେଷ୍ଟରେ ଫେଲ୍ ହେଇଛନ୍ତି। ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ଆମ ସହିତ ଯୋଡ଼ି ହେଇଛନ୍ତି। ଡକ୍ଟର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରୁଛି। ସାର୍, 48ଟି ମେଡିସିନ ସାମ୍ପଲ ଟେଷ୍ଟରେ ଫେଲ୍ ହେଇଛି ସିଡିଏସସିଓର, ଯୋଉଥିରେ ହାର୍ଟ ଡିଜିଜ୍ ଭଳି ମେଡିସିନ ରହିଛି, ଯୋଉଥିରେ କର୍କଟ ରୋଗ ଭଳି ମେଡିସିନ ମଧ୍ୟ ରହିଛି, ହାଇ କୋଲେଷ୍ଟ୍ରଲ ଏବଂ ହାଇ ବିପିର ମେଡିସିନ ବି ରହିଛି।
ନିଶ୍ଚିତ ଭାବେ ଦେଖନ୍ତୁ, ଯେମିତି ଆମେ ଏବେ ଯୋଉ ଗୋଟେ ମାର୍ଚ୍ଚ ମାସରେ ଟେଷ୍ଟ କରାଗଲା ଆମର ଯୋଉ ସିଡିଏସସିଓ ତରଫରୁ, Central Drug Standard Control Organisation, ପ୍ରାୟତଃ 1497 ସାମ୍ପୁଲରୁ 48ଟି ସାମ୍ପୁଲ ସବଷ୍ଟାଣ୍ଡାର୍ଡ କ୍ୱାଲିଟି, ଯୋଉଟା ମାନେ ଷ୍ଟାଣ୍ଡାର୍ଡ ନାହିଁ, ତାଙ୍କୁ ସେମାନେ ସେଇଟା ବ୍ୟାନ୍ କରିଛନ୍ତି। 3% ପାଖାପାଖି ଦେଖନ୍ତୁ ବ୍ୟାନ୍ ହେଇଛି। ଏବଂ ସେତିକି ନୁହେଁ, ଆପଣ ଦେଖନ୍ତୁ ଫେବୃଆରୀ ମାସରେ ସେମାନେ 1251ଟି ସାମ୍ପୁଲ ଟେଷ୍ଟ କରିଥିଲେ, ଏବେ 59ଟି, ପାଖାପାଖି 5%। ଜାନୁଆରୀ ମାସରେ ବି ସାମ୍ପୁଲ ଟେଷ୍ଟ 1348 ସାମ୍ପୁଲ ଟେଷ୍ଟିଂ ହେବା ଜାଗାରେ 67ଟା, ମାନେ 5% ପାଖାପାଖି ଯାହା ବେଲେ ବ୍ୟାନ୍ କର। ତ ପ୍ରତି ମାସ 5%, 3% ସାମ୍ପୁଲକୁ ବ୍ୟାନ୍ କରାଯାଉଛି, ଯୋଉଟା କି ସବଷ୍ଟାଣ୍ଡାର୍ଡ କ୍ୱାଲିଟି, ମାନେ ସେ ଔଷଧ କିମ୍ବା ସେ ମେଡିସିନର ତାର ଗୁଣ ରହୁନି, କ୍ୱାଲିଟି ରହୁନି। ତ ନିଶ୍ଚିତ ଭାବରେ ଏଇଟା ତ ଗୋଟେ ଚିନ୍ତାର ବିଷୟ। ଏବଂ ଏଥିରେ ଯୋଉ ମେଡିସିନ ରହୁଛି, ଆପଣ ଦେଖନ୍ତୁ, ଭିଟାମିନ ଠୁ ଆରମ୍ଭ କରି ଆଣ୍ଟାସିଡ ସିରପ ଠୁ ଆରମ୍ଭ କରି ଟୁଥପେଷ୍ଟ ଠୁ ଆରମ୍ଭ କରି ବିଭିନ୍ନ ପ୍ରକାର antibiotic, heart medicine, epilepsy medicine, gabapentin, BP medicine, Telma କଥା କୁହନ୍ତୁ, ଡାଇବେଟିସ୍ ମେଡିସିନ ଗ୍ଲିମିପିରାଇଡ କଥା କୁହନ୍ତୁ, ତ କହିବାକୁ ଗଲେ ସବୁ ରୋଗର ମେଡିସିନ ଏଥିରେ ରହିଛି। ସେ ଯୋଉ 48 ପ୍ରକାର ମେଡିସିନ ବ୍ୟାନ୍ କରାହେଇଛି, ତ ବହୁତ କିଛି ମେଡିସିନ ଏଥିରେ ରହିଛି। ତ ନିଶ୍ଚିତ ଭାବରେ ଏଇଟା ଗୋଟେ ଚିନ୍ତାର ବିଷୟ। ଏବଂ ଆମେ ତ କହିବା ଯେ ଯୋଉ କମ୍ପାନୀ ସବୁ କିମ୍ବା ଯୋଉ ମ୍ୟାନୁଫ୍ୟାକ୍ଚରିଂ ୟୁନିଟରେ, ମୁଖ୍ୟତଃ ସବୁ ବିଭିନ୍ନ ପ୍ରକାର ମ୍ୟାନୁଫ୍ୟାକ୍ଚରିଂ ୟୁନିଟରେ ଟେଷ୍ଟ କରାଯାଇଛି ଏବଂ ସବୁ ଯାକ ସେଣ୍ଟ୍ରାଲ ଡ୍ରଗ ଟେଷ୍ଟିଂ ଲାବୋରେଟୋରୀ ନେଇ କରାଯାଇଛି। ସବୁ ଜୋନରେ ଯୋଉ ଅଛି, ଆମ କାଲକାଟା ହଉ କିମ୍ବା ଆମର ଚେନ୍ନାଇରେ ହଉ କିମ୍ବା ମୁମ୍ବାଇରେ ହଉ, ସବୁ ଜାଗାରେ ସବୁ ଟେଷ୍ଟ କରାଯାଇଛି। ମାନେ ନିହାତି ଭାବରେ ଯୋଉ ସବୁ ଜାଗାରେ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଅଛି, ସେମାନଙ୍କୁ ଟିକେ କଡାକଡି ତଦାରଖ କରିବା ଦରକାର। ଏବଂ ଯେତେବେଳେ ଡ୍ରଗ ଟେଷ୍ଟ କରାଯାଉଛି, ଆପଣ ଜାଣିଥିବେ, ମାନେ ଯଦି ଗୋଟେ ଡ୍ରଗ ଟେଷ୍ଟିଂ କରାଯାଉଛି, ବିଭିନ୍ନ ସୋପାନ ବିଭିନ୍ନ ପର୍ଯ୍ୟାୟରେ ଆସିଥାଏ। ପ୍ରଥମେ ଡ୍ରଗ, ଗୋଟେ କ୍ରୁଡ ଡ୍ରଗ କିମ୍ବା ଗୋଟେ ର ଡ୍ରଗ ପ୍ରିପାରେସନ କରାଯିବ, ତାପରେ ସେଟାର ପ୍ରି କ୍ଲିନିକାଲ ଷ୍ଟେଜିଂ କରାଯିବ, ତାପରେ ତାର ଫେଜ୍ 1, ଫେଜ୍ 2, ଫେଜ୍ 3 ବିଭିନ୍ନ ପ୍ରକାର କ୍ଲିନିକାଲ ଟ୍ରାଏଲ ଦେଇକି ଆସେ। ତ କୋଉଠି ନା କୋଉଠି ଆମେ କହିବା ସବୁ ଜାଗାରେ କିଛି ନା କିଛି ଅସୁବିଧା ରହୁଛି, ଯାହା ଫଳରେ ଡ୍ରଗ ଗୁଡା ମାନେ ଭଲ ଭଲ କମ୍ପାନୀର ଭଲ ଭଲ ମାନୁଫ୍ୟାକ୍ଚରିଂ ୟୁନିଟର ଡ୍ରଗ ବି କୋଉଠି ନା କୋଉଠି ଶସ୍ତା କିମ୍ବା କମ ଗୁଣର ବୋଲି ଜଣା ପଡୁଛି। ତେଣୁ ସବୁ ଦିଗରେ ଟେଷ୍ଟିଂ କରିବାକୁ ପଡିବ ଏବଂ ଏଇ ଯାହା ଟେଷ୍ଟିଂ ଯାହା ଧରା ପଡୁଛି, ମୁଖ୍ୟ ଜିନିଷ ହଉଛି ଧରା
ସାର୍, ଆ ଭିତରେ ମେଡିସିନ ଭିତରେ ଲାଇକୋପେନ୍ ମିନେରାଲ ସିରପ ବି ରହିଛି, ଯୋଉ ମେଡିସିନକୁ ଆମେ ଅନେକ ସମୟରେ ଡକ୍ଟର ପ୍ରେସକ୍ରାଇବ କରିଥିବା ଦେଖିଥାନ୍ତୁ।
ଦେଖନ୍ତୁ, ମୁଁ ଯେମିତି କହିଲି, ବିଭିନ୍ନ ପ୍ରକାର ସେ ମେଡିସିନ ହଉଛି। ଆପଣ vitamin B, vitamin C, vitamin A, multivitamin injection, iron, folic acid, diabetes medicine, blood pressure medicine, thyroid medicine ବି ଏଥିରେ ଅଛି, ଏପିଲେପ୍ସି ମେଡିସିନ ଅଛି, ନର୍ଭ ମେଡିସିନ ଅଛି। ତ ବହୁତ ପ୍ରକାର ଆପଣ ଯଦି 28ଟା ମେଡିସିନ, ମାନେ କୋଉଠି ନା କୋଉଠି ବିଭିନ୍ନ ପ୍ରକାର ମେଡିସିନ ଏଥିରେ ରହୁଛି, ଯୋଉଟା କି କ୍ୱାଲିଟି ଖରାପ ବୋଲି ଜଣା ପଡୁଛି। ତେଣୁ ଆମର ଯୋଉ ଡ୍ରଗ ଟ୍ରାଏଲ ଯୋଉ କରାଯାଉଛି କିମ୍ବା ଯୋଉ ଡ୍ରଗ ଟେଷ୍ଟିଂ କରାଯାଉଛି, ଯୋଉ ପର୍ଯ୍ୟାୟରେ ଟ୍ରାଏଲ ଦେଇକି ଆସୁଛି, ଆମକୁ ସବୁ ପର୍ଯ୍ୟାୟ ତଦାରଖ କରିବାକୁ ପଡେ ଯେ କୋଉଠି ଏ ଫେଲିୟରଟା ରହୁଛି କିମ୍ବା କୋଉଠି ବେଶୀ ରହୁଛି। କାହିଁକିନା ଯେତେବେଳେ ଡ୍ରଗ ଟେଷ୍ଟିଂ ଫେଲିୟର ହଉଛି, ତାର ବିଭିନ୍ନ ପର୍ଯ୍ୟାୟ ଅଛି। ମେ ବି ଡ୍ରଗ ଆସେରେ ପ୍ରୋବ୍ଲେମ ଥାଇପାରେ, ଡ୍ରଗ ଡିଜଲ୍ୟୁସନ କିମ୍ବା ଡ୍ରଗ ଇଣ୍ଟିଗ୍ରେସନ, ତାର ପିଏଚ, ତା ପ୍ରିପାରେସନ, ସବୁ ଜାଗାରେ ଫେଲିୟର ଥାଇପାରେ। ତା ସହିତ ଆମେ ଦେଖୁଛେ ଯୋଉ ଜାଗାରେ ଡ୍ରଗ୍ସ ରହୁଛି, ବିଭିନ୍ନ ପ୍ରକାର ଫେଲିୟର। ମନେ କରନ୍ତୁ ଆମେ ଗୋଟେ ବିପି ମେଡିସିନ 40 ପାୱାର ଦଉଛେ, ହୁଏତ 40 ପାୱାର ନଥାଇ 20 ପାୱାର ଥାଇପାରେ, ପାୱାର କମ ଥାଇପାରେ କିମ୍ବା ପାୱାର ଅଧିକା ବି ଥାଇପାରେ।
ସାର୍, ସବୁ ଜିନିଷ ଭେଜାଲ ହବା ଗୋଟିଏ ପଟେ, ମେଡିସିନ ଫେକ୍ ହେବା, ମେଡିସିନର ଗୁଣବତ୍ତା ବା ମାନ ନ ରହିବା ଗୋଟିଏ ପଟେ, ୟାକୁ କୌଣସି ମତେ କମ୍ପ୍ରମାଇଜ ନ କରାଯାଇପାରେ। ଆପଣ ଭାବନ୍ତୁ, ଗୋଟେ ରୋଗୀ ଯିଏ ଉଚ୍ଚ ରକ୍ତଚାପ ପାଇଁ ମେଡିସିନ ନେଉଥିବ ଏବଂ ସେ ମେଡିସିନ ଭିତରେ ସେ ଗୁଣବତ୍ତା ନଥିବ, ସେ ମାନ ନଥିବ, ସେ ମେଡିସିନ କାମ କରୁନଥିବ। ଗୋଟେ କର୍କଟ ରୋଗୀ ସେ ମେଡିସିନ ନେଉଥିବ, ସେ ମେଡିସିନ କାମ କରୁନଥିବ। ତ ୟାକୁ କୌଣସି ମତେ କମ୍ପ୍ରମାଇଜ କରାଯାଇ ନପାରେ।
ଦେଖନ୍ତୁ, ଏଇଟା ତ ମୁଁ କହିବି ଯୋଉ ଡ୍ରଗ ଟ୍ରାଫିକ ବା ଡ୍ରଗ କ୍ରାଇମ, ଏଇଟା ତ ସବୁଠୁ ବଡ ଅପରାଧ ମୁଁ କହିବି। କାହିଁକିନା ଗୋଟେ ରୋଗୀ ମେଡିସିନ ଖାଉଛି, ସେ କେମିତି ସୁସ୍ଥ ରହିବ, କେମିତି ବଞ୍ଚିକି ରହିବ। କେବଳ ସୁସ୍ଥ କଥା ନୁହେଁ, diabetes, BP, thyroid medicine, stroke medicine, epilepsy medicine ଯୋଉମାନେ ଖାଉଛନ୍ତି, ସେ ମେଡିସିନ ସେମାନେ ଜୀବନ ବଞ୍ଚିବା ପାଇଁ ଖାଉଛନ୍ତି। କାହିଁକିନା ଯଦି ଏ ମେଡିସିନ ଡୋଜ ଏପଟ ସେପଟ ହୁଏ କିମ୍ବା ଯଦି କ୍ୱାଲିଟି ନ ରହେ କିମ୍ବା ଡୁପ୍ଲିକେଟ ମେଡିସିନ ହୁଏ କି ଆଡଲ୍ଟରୀ ମେଡିସିନ ହୁଏ, ରୋଗୀର କୋଉ ମୋମେଣ୍ଟରେ ଜୀବନ ଯିବାର ସମ୍ଭାବନା ରହୁଛି। ତେଣୁ ନିଶ୍ଚିନ୍ତ ଭାବରେ ତ ଗୋଟେ ବହୁତ ବଡ ଅପରାଧ ଏବଂ ଗୋଟେ ଚିନ୍ତାର ବିଷୟ କହିଲେ କିଛି ଭୁଲ ହବନି। ଏବଂ ଯାହା ଯାହା ମେଡିସିନ ଧରା ପଡୁଛି, ଲୋକମାନଙ୍କର ମେଡିସିନ ଉପରେ, ମେଡିସିନ କମ୍ପାନୀ ଉପରେ ତ ବିଶ୍ୱାସ ଉଠିଯିବ। ତ ଯାହା ବି ହେଲେ ଗୋଟେ ସାରା ଦେଶ ପାଇଁ ଚିନ୍ତାର ବିଷୟ। ତ ମୁଁ କହିବି ଯୋଉ ଜାଗା ଯେମିତି ଆପଣ କହୁଥିଲେ, ଆମେ ଦେଖୁଛେ ବିଗତ 3 ବର୍ଷ ଭିତରେ ହିମାଚଳ ପ୍ରଦେଶରେ ଯେତିକି ଆମର ଡ୍ରଗ ମାନୁଫ୍ୟାକ୍ଚରିଂ ୟୁନିଟ୍ ଅଛି, ବଦ୍ରିଠୁ ଆରମ୍ଭ କରି ବିଭିନ୍ନ ଜାଗାରେ ପ୍ରାୟ 74ଟି ଡ୍ରଗ ଅଲରେଡି ସେମାନେ ବ୍ୟାନ୍ କରିସାରିଲେଣି। ତେଣୁ ଯୋଉ ଜାଗାରେ ବାରମ୍ବାର ଧରା ପଡୁଛି
ଏବଂ ସାର୍, କେବଳ ଏତିକି ନୁହେଁ, ଭାରତ କଥା ନୁହେଁ, ଇଣ୍ଡିଆନ ମେଡିସିନ ବାହାର ଦେଶରେ ମଧ୍ୟ ଅନେକ ସେବନ କରି ଅନେକ ଲୋକଙ୍କର, ଅନେକ ଶିଶୁଙ୍କର ମୃତ୍ୟୁ ହେଇଥିବା ଖବର ମଧ୍ୟ ପାଇଛୁ। ତ ତାକୁ ଗୁରୁତ୍ୱର ସହିତ ନେବାର ନିହାତି ଆବଶ୍ୟକତା ରହୁଛି ଏବଂ ଏ କ୍ଷେତ୍ରରେ କଡ଼ା କାର୍ଯ୍ୟାନୁଷ୍ଠାନ ଆବଶ୍ୟକତା ରହୁଛି। ସାର୍, ବହୁତ ବହୁତ ଧନ୍ୟବାଦ। ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ଆମ ସହିତ ଯୋଡ଼ି ହେଇଥିଲେ, ଆଲୋଚନା କରୁଥିଲେ, ଯୋଉଠି ସିଡିଏସସିଓ ପକ୍ଷରୁ 1497ଟି ମେଡିସିନର ଯାଞ୍ଚ କରାଯାଇଥିଲା, ଟେଷ୍ଟ କରାଯାଇଥିଲା ଏବଂ ଏ ଟେଷ୍ଟରେ 48ଟି ଏଭଳି ମେଡିସିନ ରହିଛି, ଯେଉଁ ମେଡିସିନ ଗୁଡ଼ିକ ସାମ୍ପଲ ଟେଷ୍ଟ ମଧ୍ୟ ପାସ୍ କରିପାରିନାହାନ୍ତି, ସାମ୍ପଲ ଟେଷ୍ଟ ଫେଲ୍ ହୋଇଛନ୍ତି। ବା ଅର୍ଥାତ୍ ଆପଣ ଭାବିପାରିବେ କି ଯେଉଁ ମେଡିସିନ ଆପଣ ଖାଉଛନ୍ତି, ସେ ମେଡିସିନ ଆପଣଙ୍କ ଶରୀର ପାଇଁ, ଆପଣଙ୍କ ରୋଗ ପାଇଁ କାମ କରୁନି। ସମୟ ଅଛି, ଖାସ୍ ଖବରକୁ ଏଠି ରଖୁଛୁ। ନମସ୍କାର।